ସ୍ୱାଗତ କରେ, ରାହୁଲ ଗାନ୍ଧୀ ଜିନ୍ଦାବାଦ। ଏ ଓଡ଼ିଶା ମାଟି ସ୍ୱାଗତ କରେ, ରାହୁଲ ଗାନ୍ଧୀ ଜିନ୍ଦାବାଦ। ବହୁତ ବହୁତ ଧନ୍ୟବାଦ ବନ୍ଧୁଗଣ। ଆଜି ସାରା ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ସମସ୍ତ କଂଗ୍ରେସ ପ୍ରେମୀ ବନ୍ଧୁଗଣ, ଆଜି ଯୁବ ମାନସର ନେତା, ଯୁବ ପ୍ରତୀକ ମାନ୍ୟବର ରାହୁଲ ଗାନ୍ଧୀ ଆମ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଯୋଉଦିନଠୁ ଓଡ଼ିଶାରେ ଏବଂ କେନ୍ଦ୍ରରେ ବିଜେପି ସରକାର ଶାସନରେ ଆସିଲା, ସେଇ ଦିନଠାରୁ ତିଳ ତିଳ କରି ଏ ସମ୍ବିଧାନକୁ ଖଣ୍ଡ ଖଣ୍ଡ କରି ହତ୍ୟା କରୁଛି। ଯଦି ସମ୍ବିଧାନ ହତ୍ୟା ହେଇଯାଏ, ସମ୍ବିଧାନ ଯଦି ନଷ୍ଟ ହେଇଯାଏ, ତାହେଲେ ଆମେମାନେ ବଞ୍ଚିବା କେମିତି? ସେଥିପାଇଁ ବନ୍ଧୁଗଣ, ଆଜି ପାର୍ଲାମେଣ୍ଟ ବିରୋଧୀ ଦଳର ନେତା ମାନ୍ୟବର ରାହୁଲ ଗାନ୍ଧୀ ସଦା ସର୍ବଦା ଲଢ଼ାଇ କରୁଛନ୍ତି ପାର୍ଲାମେଣ୍ଟରେ ଏ ସମ୍ବିଧାନକୁ ବଞ୍ଚାଇବା ପାଇଁ। ଆଜି ସାରା ଓଡ଼ିଶାବାସୀଙ୍କୁ ତାଙ୍କର ଆହ୍ୱାନ, ନିଶ୍ଚିତ ଭାବରେ ଆମେ ଓଡ଼ିଶାବାସୀ ଏକଜୁଟ ହେଇ ସମସ୍ତେ ତାଙ୍କରି ହାତ ମୁଠାକୁ ଟାଣ କରିବା ଏବଂ ଏହି ସମ୍ବିଧାନକୁ ବଞ୍ଚାଇବା ପାଇଁ ଆମେ ଚେଷ୍ଟା କରିବା ଏବଂ ତାକୁ ଶକ୍ତି ଯୋଗାଇବା। ସେଥିପାଇଁ ଆଜି ଏ ସମସ୍ତ ଜନସାଧାରଣଙ୍କୁ ମୋର ଅନୁରୋଧ, ସମସ୍ତେ ଆମେ ମିଶି ମାନ୍ୟବର ରାହୁଲ ଗାନ୍ଧୀଙ୍କୁ ସହଯୋଗ କରିବା ଏବଂ ତାଙ୍କ ହାତ ମୁଠାକୁ ଟାଣ କରିବା, ତାହେଲେ ନିଶ୍ଚିତ ଭାବରେ ଏ ସମ୍ବିଧାନ ବଞ୍ଚିପାରିବ। ବନ୍ଧୁଗଣ, ମୁଁ ଅଧିକ କିଛି କହିବି ନାହିଁ, ଏତିକିରେ ମୋର ବକ୍ତବ୍ୟ ବନ୍ଦ କରୁଛି। ନମସ୍କାର, ଜୟ ହିନ୍ଦ, ଜୟ କଂଗ୍ରେସ।